ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ କିଛି ଦିନ ତଳେ ନାନୀ ଘରକୁ ବୁଲିବା ପାଇଁ ଯାଇଥିଲି। ଯେହେତୁ ଛୁଟି ଥିଲା, ଭାବିଲି ନାନୀ ଘରକୁ ବହୁତ ଦିନ ହେଲାଣି ଯାଇନି, ଯାଇକି ବୁଲି ଆସିବି। ତ ନାନୀ ଘରକୁ ଯାଇକି ପହଞ୍ଚିଲା ବେଳକୁ ନାନୀ ମୋତେ କ'ଣ ଭିଡ଼ିଓରେ କହୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ମୋ ନାନୀର ଆଉ ମୋର ଭିତରର ସମ୍ପର୍କ, ଭଲ ପାଇବା ଆଉ ରାଗ ଅଭିମାନ ଆପଣ ସବୁ ଦେଖିବାକୁ ପାଇବେ। ଚାଲନ୍ତୁ ଶୁଣିବା ନାନୀ କ'ଣ କହୁଛି।
ନମସ୍କାର। ଆଜି ଗୋଟେ ବହୁତ ଖୁସିର ଦିନ। ତ କାହିଁକି ଖୁସି, କ'ଣ ପାଇଁ ଖୁସି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ଭଉଣୀ ଆସିଛି। ବହୁତ ଦିନ ପରେ ତାର ମୋର ଆଜି ଦେଖା ହେଇଛୁ। ମୋ ସାନ ଭଉଣୀ ଇଏ ଲୋପାମୁଦ୍ରା କର। ତ ଦେଖିଥିବେ ବୋଧେ ଏଭିରେ ସମସ୍ତେ ୟାକୁ। ବହୁତ ଖୁସି ଅଛି ଆଜି ମୁଁ, ସେ ଆଜି ଆସିଛି। ଦୁଃଖ କଥା ହେଉଛି ସେ ରହିବନି, ପଳେଇବ। ଆଉ ତାକୁ ମୁଁ ରାଗିଛି ତାପରେ ଏଇଥିପାଇଁ ସେ ପଳେଇବ କହୁଛି। ମୁଁ ତାକୁ କହୁଛି ଆଜି ରହ, କାଲି ଯିବୁ, ଗୋଟେ ଦିନ ଆଟଲିଷ୍ଟ ରହ, କିନ୍ତୁ ରହିବନି, ମନା କରୁଛି, ପଳେଇବ କହୁଛି। ଯା, ଆଉ ଆସିବୁନି ହେଲା, ଯା ପଳା ଯା।
ଆଜି ମୁଁ ବି ବହୁତ ଖୁସି, ମୋ ନାନୀ ସାଙ୍ଗେ ଆଜି ବହୁତ ଦିନ ପରେ ମୋର ଦେଖା ହେଇଛି। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ମୋ ନାନୀ, ମୁଁ ସାନ ଭଉଣୀ ତାର। ଆଉ ମୋତେ ବି ଭଲ ଲାଗୁନି, ମୁଁ ଆଜି ପଳେଇବି। ଆଉ କିନ୍ତୁ କ'ଣ କରିବି, କାମ ଅଛି, ଯିବାକୁ ପଡ଼ିବ। ଆଉ ଆପଣମାନେ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ଆମ ପେଜକୁ ଶର୍ମିଷ୍ଠା କର ଆଉ ଲୋପାମୁଦ୍ରା କର। ଆପଣମାନେ ଆମ ପେଜକୁ ବହୁତ ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ନାନୀକୁ ତ ବହୁତ ମିସ୍ କରିବି।
ନମସ୍କାର।
ଜୟ ଜଗନ୍ନାଥ।